ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭ ସକାଳ ପିଲାମାନେ। ମୋର ଅତି ପ୍ରିୟ ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ, ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗାର ଶିକ୍ଷୟିତ୍ରୀ, ତୁମମାନଙ୍କୁ ଅନେକ ଅନେକ ଅଶେଷ ମାନେ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ହେଲା ପାଠ ପଢ଼ିବା, ଯେଉଁଟାକି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ବୈଜ୍ଞାନିକ ମନୋବୃତ୍ତି। ତାହା ଏଠାରେ ଆମେ ପଢ଼ିବା। ତ ପଢ଼ିବା ଆଗରୁ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିବା। ତାହେଲେ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ଠିକ ଅଛି ପିଲାମାନେ? ତ ପିଲାମାନେ, ତୁମ ସାହିତ୍ୟିକା ବହିର ଆମର ଯୋଉ ବୈଜ୍ଞାନିକ ମନୋବୃତ୍ତି ଅଛି ହେଲା ପାଠ ବା ପ୍ରବନ୍ଧ, ସେଟା ସମସ୍ତେ ବାହାର କର ଏବଂ ଆମେ ପ୍ରଥମେ ଲେଖକଙ୍କ ବିଷୟରେ ଜାଣିବା। ଠିକ ଅଛି, ସମସ୍ତେ ବାହାର କର। ତ ବୈଜ୍ଞାନିକ ମନୋବୃତ୍ତିର ଲେଖକ ହେଲେ ଶରତ କୁମାର ମହାନ୍ତି ହେଲା। ସେ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜନ୍ମ ହେଲା 1938 ମସିହାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ସ୍ଥାନ ହେଲା କଟକର ଜରିପଡ଼ା। ହେଲା, କଟକର ଜରିପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 2006 ମସିହାରେ। ସେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଥିଲେ ଏବଂ ବୃତ୍ତିରେ ସେ ଜଣେ ଗଣିତ ଶାସ୍ତ୍ରର ଅଧ୍ୟାପକ ଥିଲେ। ସେ କ'ଣ କ'ଣ ରଚନା କରିଥିଲେ ନା, ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵବିତ୍, ଇତିହାସ, ସଂସ୍କୃତି ଏବଂ ବିଜ୍ଞାନ ଇତ୍ୟାଦି ସେ ରଚନା କରିଥିଲେ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ଯେପରି ତୁମର ଆକାଶର ଆହ୍ୱାନ ହେଲା, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟିରୁ ସଂସ୍କୃତି, ଅପସଂସ୍କୃତି ଏବଂ ଗାନ୍ଧୀ ମଣିଷ, ଏଗୁଡ଼ିକ ସେ ରଚନା କରିଛନ୍ତି। ଠିକ ଅଛି ପିଲାମାନେ, ଆମେ ପାଠଟିକୁ ପଢ଼ିବା। ପ୍ରଥମେ ଆମେ ଜାଣିବା ଯେ ବୈଜ୍ଞାନିକ ମନୋବୃତ୍ତିର ଅର୍ଥ କ'ଣ। ଆମେ ବୁଝିବା ଯେ ବୈଜ୍ଞାନିକ ମନୋବୃତ୍ତି କ'ଣ। ଠିକ ଅଛି, ସତ୍ୟକୁ ଧାରଣା ଭାବରେ ନେଇ ଯେଉଁ ମନୋବୃତ୍ତି ସୃଷ୍ଟି ହୁଏ, ଠିକ ଅଛି, ସତ୍ୟକୁ ଧାରଣା ଭାବରେ ନେଇ ଯେଉଁ ମନୋବୃତ୍ତି ସୃଷ୍ଟି ହୁଏ ତାହାକୁ ବୈଜ୍ଞାନିକ ମନୋବୃତ୍ତି ବୋଲି କୁହାଯାଏ। ଅର୍ଥାତ୍ କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଉପଯୁକ୍ତ ଯୁକ୍ତିଯୁକ୍ତ ତଥ୍ୟ ଦେଇ ସତ୍ୟାସତ୍ୟ ପରୀକ୍ଷା କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ବୁଝି ବିଚାର କରି ନିରପେକ୍ଷ ଭାବରେ ସମାଧାନରେ ପହଞ୍ଚିବା। ମାନେ ଆମେ କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରିବା ନାହିଁ, ତାର ମାନେ ସେଇ କଥାକୁ ଆମେ ଉପଯୁକ୍ତ ଯୁକ୍ତିଯୁକ୍ତ ତଥ୍ୟ ଦେଇ ଆମେ ସତ୍ୟାସତ୍ୟ ପରୀକ୍ଷା କରିବା ଏବଂ ସେ ତାହା ଆଲୋଚନା କରି ବୁଝି ବିଚାର କରି ନିରପେକ୍ଷ ଭାବରେ ଆମେ ସମାଧାନରେ ପହଞ୍ଚିବା। ଏହା ହେଉଛି ଆମର ବୈଜ୍ଞାନିକ ମନୋବୃତ୍ତି। ଠିକ ଅଛି ପିଲାମାନେ, ତାପରେ ଦେଖିବା ଆମେ ପ୍ରବନ୍ଧର ପୃଷ୍ଠଭୂମି କ'ଣ ହେଲା। ପ୍ରବନ୍ଧର ପୃଷ୍ଠଭୂମି। ଏହି ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ। ସେ ଯୋଉ ଗୋଟେ ପୁସ୍ତକ ଲେଖିଛନ୍ତି, ପୁସ୍ତକର ନାମ କ'ଣ? ବିଜ୍ଞାନ ଦୃଷ୍ଟି। ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ଏହି ତୁମର ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଅଣାଯାଇଛି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍ତତ୍ଵ, ତାପରେ ଅନାସକ୍ତ ଭାବେ ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ତାହେଲେ ଏହି ପାଠରେ ଆମେ କ'ଣ ମାନେ ବୁଝିବା ବା କ'ଣ ଆଲୋଚନା କରାଯାଇଛି ନା, ବିଜ୍ଞାନ ମନସ୍ତତ୍ଵ ବିଷୟରେ, ତାପରେ ଅନାସକ୍ତ ଭାବେ ଯୁକ୍ତିଯୁକ୍ତ ଏବଂ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ଅଛି, ତାହେଲେ ଆମେ ପାଠକୁ ଦେଖିବା। ଦେଖ, ସମସ୍ତେ ନିଜ ନିଜର ବହି ବାହାର କର ଏବଂ ଆମେ ପ୍ରଥମ ଅନୁଚ୍ଛେଦକୁ ପ୍ରଥମେ ପଢିବା, ବୁଝିବା। ଅଛି ହେଲା, କୌଣସି କଥା ବିଚାର କଲାବେଳେ କଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ହେଲେ ଲେଖକ କଣ କହିଲେ ଯେ କୌଣସି କଥା ବିଚାର କଲାବେଳେ କଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ଯଦି ଆମେ କିଛି ଗୋଟେ କଥା ବିଚାର କରୁଛୁ, ତାହେଲେ କ'ଣ କଲେ ଭଲ ହେବ, ତାପରେ କ'ଣ କଲେ ଆମକୁ ଆନନ୍ଦ ମିଳିବ, ଠିକ ଅଛି। ଏବଂ ସେ ପ୍ରକାର ଇଚ୍ଛାକୁ ଯଦି ଦମନ କରି ବା ଆମେ ଚାପି ଅନାସକ୍ତ ଭାବେ ଖାଲି ମାନେ ଆମେ ଯୁକ୍ତିଯୁକ୍ତ କାରଣ ସହିତ ଯଦି ବିଚାର କରିବା, ତାହେଲେ ସେଟା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ଆମେ କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରିବା ନାହିଁ। ତେଣୁ ଯୁକ୍ତିଯୁକ୍ତ ଆମେ ସତ୍ୟାସତ୍ୟ ପ୍ରଥମେ ଦେଖିବା, ପରୀକ୍ଷା କରିବା, ତାହେଲେ ଯାଇକିରି ଆମେ ତାହାକୁ ସତ୍ୟ ବୋଲି ଭାବିବା। ସେଟା ହେଲା ବୈଜ୍ଞାନିକ ମନୋବୃତ୍ତିର ପରିଚୟ। ଠିକ ଅଛି। ତାପରେ ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକେ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ତେଣୁ କଣ କହିଲେ ଲେଖକ ଯେ ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକେ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ ହେଲା। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ ବୋଲି ସେ କହୁଛନ୍ତି। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ, ଯଦି ଆମେ ଟିକେ ଚିନ୍ତା କରିବା ତାହେଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ବିରଳ ମାନେ ବହୁତ କମ ସଂଖ୍ୟାରେ ଆମେ ପାଇବା। ହେଲା, ବୈଜ୍ଞାନିକ ମନୋବୃତ୍ତି ବା ବିଜ୍ଞାନ ପ୍ରତି ଯାହାର ମନୋବଳ ମନ ଥିବ, ସେ ପ୍ରକାର ଲୋକ ଆମେ ବହୁତ କମ ପାଇବା, ସେଟା ଲେଖକ କହୁଛନ୍ତି। ହେଲା, ବିରଳ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ଲେଖକ କଣ କହୁଛନ୍ତି? ଯଦି ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ତ ଅତି ବିରଳ, ଆମେ ଜାଣିଲେ ଯେ ବହୁତ କମ ଅଛନ୍ତି ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି। ହେଲେ ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଯଦି ଆମେ ଗ୍ରହଣ ନ କରିବା ଏବଂ କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି, ହେଲା, କୌଣସି ଆଶା ନ ରଖି ନିଜର ବ୍ୟକ୍ତିଗତ ଇଚ୍ଛାକୁ ଯଦି ଜଳାଞ୍ଜଳି ଆମେ ଦେବା, କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଆଉ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ ବୋଲି ସେ କହୁଛନ୍ତି। ଠିକ ଅଛି। ତାପରେ ଦେଖ, ସେ ଉଦାହରଣ ଦେଇଛନ୍ତି ଯେ ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ କହୁଛି। ଯେତେବେଳେ ବିଜ୍ଞାନ ଶିକ୍ଷକ ବିଜ୍ଞାନ ପଢାଉଛନ୍ତି, ସେତେବେଳେ ସେ ବିଜ୍ଞାନ ଶିକ୍ଷକଙ୍କ କଥା ଏଠାରେ ଉଦାହରଣ ଦେଇଛନ୍ତି। ଯେତେବେଳେ କ୍ଲାସରେ ସେ ପଢାଉଛନ୍ତି, ହେଲା, ସେତେବେଳେ ସେ କଣ କହିବେ ନା କିପରି କହିଲେ ଛାତ୍ରମାନେ ବୁଝିବେ ଏବଂ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀର ସ୍ଥିର ଭାବେ ଭାବିଚିନ୍ତି ପଢାନ୍ତି। ଯେତେବେଳେ ଗୋଟେ ବିଜ୍ଞାନ କ୍ଲାସରେ ବିଜ୍ଞାନ ପଢାଉଛନ୍ତି ସାର୍, ତାହେଲେ ସେ କଣ କରୁଛନ୍ତି ନା କିପରି କଲେ, କଣ କଲେ ଛାତ୍ରମାନେ ବୁଝିବେ, କିପରି ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀର ସ୍ଥିର ଭାବରେ ପ୍ରଥମେ ସେ ଭାବିଚିନ୍ତି ପଢାନ୍ତି। ପ୍ରଥମେ ଗୋଟେ ଯୋଜନା କରନ୍ତି, ତାପରେ ଯାଇକିରି ସେ ପଢାନ୍ତି। ଠିକ ଅଛି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। ଯଦି କୌଣସି ପିଲା କିଛି ପ୍ରଶ୍ନ ପଚାରିଲେ ତାହେଲେ ସେ ବିରକ୍ତ ହୁଅନ୍ତି ନାହିଁ ଏବଂ ଭାବିଚିନ୍ତି ତାର ସେ ଉତ୍ତର ଦିଅନ୍ତି ଏବଂ ତାଙ୍କୁ ଉତ୍ସାହିତ କରନ୍ତି, ଛୁଆମାନଙ୍କୁ ବା ପିଲାମାନଙ୍କୁ ଉତ୍ସାହିତ କରନ୍ତି ଯେ ସେମାନେ କିପରି ଭାବରେ ଅଧିକ ପ୍ରଶ୍ନ ପଚାରନ୍ତୁ ଏବଂ ଅଧିକ ପ୍ରଶ୍ନ ପଚାରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତିର ବିକାଶ ହୁଏ। ଠିକ ଅଛି। ହୁଏତ ଦେଖିବେ ବା କ୍ଲାସ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ଯଦି ସେ କ୍ଲାସ ବାହାରକୁ ଯିବା, କ୍ଲାସରେ ତ ସେ ବିଜ୍ଞାନ ଶିକ୍ଷା ଉପରେ ପୁରା ଗୁରୁତ୍ୱ ଦେଇ ପଢେଇଲେ, କିନ୍ତୁ ଯଦି ଆମେ କ୍ଲାସ ବାହାରକୁ ଯିବା, ସେହି ଶିକ୍ଷକଙ୍କ ସହିତ ଯଦି ଆମେ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରିବା, ତାହେଲେ ଆମେ ଦେଖିବା ଯେ ହୁଏତ ଦେଖିବେ କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଏବଂ ମାନେ କଣ କରୁଥିଲେ, ଧୈର୍ଯ୍ୟର ସହିତ ସେ ଭାବିଚିନ୍ତି ଯୁକ୍ତି ଦ୍ୱାରା ଛାତ୍ରଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ। ସେତେବେଳେ ସେ ମନୋଭାବ ନଥିବ। କେତେବେଳେ? କ୍ଲାସ ବାହାରେ ଯେତେବେଳେ ଆମେ ତାଙ୍କୁ ପଚାରିବା, ରାଜନୀତି କଥା ବିଷୟରେ ପଚାରିବା କି ଧର୍ମ କଥା ଯଦି ପଚାରିବା, ତାହେଲେ ଯୋଉ କ୍ଲାସରେ ହେଲା ଶ୍ରେଣୀ ଗୃହରେ ସେ ଯେପରି ଭାବିଚିନ୍ତି ବହୁତ ଗୁଡ଼ିଏ ଯୋଜନା କରି ଛାତ୍ରଛାତ୍ରୀମାନଙ୍କୁ ବୁଝାଉଥିଲେ, ସେ ଗୁଣ ସେତେବେଳେ ତାଙ୍କର ଆଉ ନଥିବ। ହେଲା, ସେ ମନୋଭାବ ଆଉ ତାଙ୍କର ବାହାରେ ନଥିବ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ କହିଲେ ତୁମେ କଣ ବୁଝିଲ? ଯେତେବେଳେ ସେ କ୍ଲାସରୁ ବାହାରକୁ ଗଲେ ଏବଂ କ୍ଲାସର ବାହାରେ ଯେତେବେଳେ ଆମେ ତାଙ୍କୁ ରାଜନୀତି କିମ୍ବା ଧର୍ମ ବିଷୟରେ ପଚାରିଲା, ତାହେଲେ ସେ ମନୋଭାବ ତାଙ୍କର ଆଉ ନଥିବ, ସେଟା କହୁଛନ୍ତି। ହେଲା, ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଠିକ ଅଛି।
ହେଲେ ଏଠାରେ ଲେଖକ କ'ଣ କହିବା ପାଇଁ ଚାହୁଁଛନ୍ତି ନା, ଯେତେବେଳେ ବିଜ୍ଞାନ ଶିକ୍ଷକ ବିଜ୍ଞାନ ପଢ଼ାଉଛନ୍ତି, ସେତେବେଳେ ସେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି ଏବଂ ଧୈର୍ଯ୍ୟର ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ସୁଯୋଗ ଦେଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। କିନ୍ତୁ ଯେତେବେଳେ ସେ କ୍ଲାସ ବାହାରକୁ ପଳାଇ ଯାଉଛନ୍ତି ଏବଂ ଯେତେବେଳେ ଆମେ ତାଙ୍କୁ ରାଜନୀତି କିମ୍ବା ଧର୍ମ ବିଷୟରେ ଆମେ ତାଙ୍କୁ ପଚାରୁଛୁ, ସେତେବେଳେ ସେ ସେଇ ଧୈର୍ଯ୍ୟ ତାଙ୍କର ଆଉ ନାହିଁ ଏବଂ ସେହି ମନୋବୃତ୍ତି ଆଉ ନାହିଁ। ତେଣୁ ଏଠାରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଯେ ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ ବୋଲି ସେ କହୁଛନ୍ତି। ଠିକ ଅଛି। ତାପରେ ଦେଖ, ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ହେଲା, ଏଠି ସେହି ମାନେ ପ୍ରଶ୍ନ ଆସିଲା ଯେ ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ତେଣୁ ଲେଖକ କହୁଛନ୍ତି ଯେ ତାର କାରଣ ଅଛି। ତାର କାରଣ ହେଲା ଯେ ଆମର ଯୋଉ ବିଶ୍ୱାସ ସବୁ ଅଛି, ହେଲା, ତାହା ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ, ମାନେ ଆମ ନିଜ ଇଚ୍ଛା ଦ୍ୱାରା ପ୍ରଭାବିତ। ଆମ ନିଜ ଇଚ୍ଛା ହେଲେ ଆମେ କରିବା, ନିଜ ଇଚ୍ଛା ହେଲେ କରିବା ନାହିଁ, ସେଟା ସେ ବୁଝାଇବା ପାଇଁ ଚାହୁଁଛନ୍ତି। ତେଣୁ କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଦିବା ସ୍ୱପ୍ନର ଅର୍ଥ ହେଲା କ୍ଷଣସ୍ଥାୟୀ, ହେଲା, କ୍ଷଣସ୍ଥାୟୀ, ଯୋଉଟା ଅଳ୍ପ ସମୟ ପାଇଁ। ତେଣୁ ସେ କହୁଛନ୍ତି ଯେ କେତେ ଗୁଡ଼ିଏ ବିଶ୍ୱାସର ଯୋଉ ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ ହେଉଛି କ୍ଷଣସ୍ଥାୟୀ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ତେଣୁ କେତୋଟି ଯୋଉ ଆମର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ହେଲା ଆମ ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ଆମ ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ମାନେ ଆମେ ଚାହୁଁଥିବାରୁ ଏପରି ହୁଏ। ଆଉ ଯୋଉଟା ଆମେ ଚାହୁଁନଥିବା ତାହେଲେ ସେପରି ହେବ ନାହିଁ। ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ ବୋଲି ସେ କହିଛନ୍ତି। ମନୋବୈଜ୍ଞାନିକ ବା ଦାର୍ଶନିକ ମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ କଣ ହୁଏ? ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର ଏବଂ ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ଦେଖ, ଲେଖକ କଣ କହିଲେ ଯେ ଆମର ଯଦି ମନୋବୈଜ୍ଞାନିକ ବା ଦାର୍ଶନିକ ମାନଙ୍କ ବିଚାରକୁ ଯଦି ଆମେ ବାଦ ଦେବା, ତାହେଲେ ମଣିଷର ବିଶ୍ୱାସ ଗୁଡ଼ିକୁ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ବା ଯେଉଁ ଲୋକମାନଙ୍କର ନିଜର ପ୍ରତି, ନିଜ ପରିବାର ପ୍ରତି, ହେଲା, ନିଜ ଜାତି ଏବଂ ନିଜ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ତାଙ୍କର ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ଏବଂ ଆଉ କେତେ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ବୁଦ୍ଧିମାନ, ହେଲା, ବିଚାରଶୀଳ ଏବଂ ନିଜର ମତାମତକୁ ସେମାନେ ନିର୍ଭୁଲ ବୋଲି ଭାବିଥାନ୍ତି। ଠିକ ଅଛି। ତାପରେ ଦେଖ, ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତି ଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ଆଉ କେତେ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ନିଜର ପରିବାରକୁ ସମ୍ଭ୍ରାନ୍ତ ଆଦର୍ଶ ପରିବାର ଭାବନ୍ତି, ନିଜର ଜାତିକୁ ଅନ୍ୟ ଜାତି ଠାରୁ ଶ୍ରେଷ୍ଠ ଏବଂ ବୁଦ୍ଧିମାନ ବୋଲି ଭାବନ୍ତି ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବିଶ୍ୱାସ କରନ୍ତି। ସେପରି ମଧ୍ୟ ବହୁତ ଗୁଡ଼ିଏ ଲୋକ ଅଛନ୍ତି। କିନ୍ତୁ ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଏହା ଲେଖକ ଏଠାରେ ବୁଝାଇବା ପାଇଁ ଚାହୁଁଛନ୍ତି ଯେ କେତେ ଗୁଡ଼ିଏ ଲୋକ ଅଛନ୍ତି ଯେ ସେମାନେ ପ୍ରକୃତରେ ଯାହା, ହେଲା, ସେମାନେ ପ୍ରକୃତରେ ଯାହା ଅଟନ୍ତି, ତାଙ୍କ ସମ୍ବନ୍ଧରେ ସେମାନେ ତାହାଠାରୁ ଅତି ଉଚ୍ଚ ଧାରଣା ତାଙ୍କର ଥାଏ। ତେଣୁ ସେ ଗୋଟେ ଉଦାହରଣ ଦେଇଛନ୍ତି ଯେ ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ତେଣୁ ସେ ବହୁତ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ଠିକ ଅଛି। କଣ ଉଦାହରଣ ଦେଲେ ଯେ ଯଦି ଗୋଟେ ଆମେ ନିର୍ବାଚନକୁ ଦେଖିବା, ନିର୍ବାଚନକୁ ଯଦି ଦେଖିବା, ତାହେଲେ ସେଥିରେ କଣ ହୁଏ? ପ୍ରତ୍ୟେକ ଦଳର ପ୍ରଚାରକ ମାନେ ଯୋଉ ଥାଆନ୍ତି, ଯୋଉ ପ୍ରଚାର କରୁଥାନ୍ତି, କିଏ ଏଇ ଦଳର ପ୍ରଚାର କରୁଛି, କିଏ ସେଇ ଦଳର ପ୍ରଚାର କରୁଛି। ତେଣୁ ଯେ ଯେଉଁ ଦଳର ପ୍ରଚାର କରୁଛନ୍ତି, ସେମାନେ ସେହି ଦଳର ବିଜୟୀ ହେବ ବୋଲି ସେମାନେ ଆଶା ରଖିଥାନ୍ତି ଯେ ଆମ ଦଳ ହିଁ ଜିତିବେ। ସେମାନେ କହିବେ ଆମ ଦଳ ହିଁ ଜିତିବେ। ତେଣୁ ତାଠାରୁ ସେମାନେ ଅଧିକ ଆଶା କରନ୍ତି। ହେଲା, ଏଇଟା ହେଲା ସେ ଗୋଟେ ଉଦାହରଣ ଦେଲେ। ତାପରେ ଆଉ ଗୋଟେ ଉଦାହରଣ ହେଲା, କୌଣସି ଯୁଦ୍ଧରେ ଯଦି ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ଏଇଟା ବି ହୁଏ, ଯଦି କିଛି ଯୁଦ୍ଧ ହଉଛି ତାହେଲେ ଯଦି ସେଇ ଯୁଦ୍ଧରେ ହେଲା ଯେଉଁ ଦଳ ଅଛନ୍ତି ସେଇ ଦଳ ବିଜୟୀ ଲାଭ କରିବ ବୋଲି ସମସ୍ତଙ୍କର ଆଶା ଥାଏ, ବିଶ୍ୱାସ ଥାଏ। ହେଲା, ତେଣୁ ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ ବୋଲି ସେ କହୁଛନ୍ତି। ତାପରେ ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ହେଲା, ସେ କହୁଛନ୍ତି ଯେ ସତ୍ୟର ଆବିଷ୍କାର ସମୟ ସମୟରେ ହେଲା, ଯେତେବେଳେ ସତ୍ୟର ଆବିଷ୍କାର ହଉଛି ବା ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ କଣ ହୁଏ, ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ ଅଟେ। ଯୋଉ ବାଧା ସୃଷ୍ଟି ହୁଏ ତାହା କ୍ଷଣିକ ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହୁଏ, ମାନେ ଆମେ ସେଗୁଡ଼ିକୁ ଆବିଷ୍କାର କରିଥାଉ। ହେଲା, ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ। ଯଦି ଗୋଟେ ପିଲା ବା ଗୋଟେ ଛାତ୍ର ନିଜକୁ ବୁଦ୍ଧିମାନ ମାନୁଛି ଏବଂ ପରୀକ୍ଷାରେ ଯଦି ସେ କିଛି ଖରାପ କରିଛି, ତାହେଲେ ନିଜକୁ ତାର ନିଜ ଯୋଗ୍ୟତା ଉପରେ ତାକୁ ସନ୍ଦେହ ହୁଏ। ଠିକ ଅଛି। ତାପରେ ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ତାପରେ ସେ ପ୍ରଥମେ ନିଜର ଯୋଗ୍ୟତା ଉପରେ ସନ୍ଦେହ କଲା, ଯେହେତୁ ତାର ପରୀକ୍ଷାରେ ଖରାପ ନମ୍ବର ଆସିଲା ବା ସେ ଖରାପ କଲା, ହେଲା, କିନ୍ତୁ ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ସେ ପୁଣି କଳ୍ପନା କରେ ଏବଂ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଆସେ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଏଠାରେ ମଧ୍ୟ ସେ ମାନେ ଲେଖକ ଗୋଟେ ଉଦାହରଣ ଦେଲେ। କଣ ଉଦାହରଣ ଦେଲେ ଯେ ଯଦି ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତି ତାଙ୍କର ଯଦି କବିତାର ଆଦର ନ ହେଲା, ଠିକ ଅଛି, ତାହେଲେ ସେ ନିଜର କବିତାର ଦୋଷ ଥାଇପାରେ ବୋଲି ନ ଭାବି, ମୋ କବିତା ମାନେ ସେ ନିଜେ ଭାବିବେ ନାହିଁ ଯେ ମୋ କବିତାର ଦୋଷ ହେଲା ବୋଲି, ସେ କଣ କହିବେ ନା ମାନେ ଲୋକମାନେ ତାଙ୍କ କବିତାକୁ ବୁଝିବାକୁ ଅକ୍ଷମ ବୋଲି ସେ ବିଚାର କରନ୍ତି। ଠିକ ଅଛି। ଉଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଏହିପରି କେତେ ଗୁଡ଼ିଏ ମନୁଷ୍ୟ ଅଛନ୍ତି ଯେଉଁମାନେ କି ମାନେ ନିଜର ଯୋଗ୍ୟତା ଉପରେ ନିଜ ବିଶ୍ୱାସ ଥାଏ, କିନ୍ତୁ ଜଣେ ଜଣକୁ ନିଜର ଯୋଗ୍ୟତା ଉପରେ ବିଶ୍ୱାସ ନଥାଏ। ଠିକ ଯେମିତି ଏହି କବି କହିଲେ, ଯଦି ତାଙ୍କର କବିତାର ଆଦର ନ ହେଲା ତାହେଲେ ସେ ନିଜ ମାନେ ନିଜର ଯୋଗ୍ୟତାକୁ ସେ ସନ୍ଦେହ କଲେ ନାହିଁ, ସେ ଭାବିଲେ ଯେ ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ସେ ବିଚାର କଲେ। ତେଣୁ ଉଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଅଛି ପିଲାମାନେ। ତାପରେ ଦେଖ, ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ିଥାନ୍ତି। ତେଣୁ ଲେଖକ କଣ କହୁଛନ୍ତି? ଉପରୋକ୍ତ ଛାତ୍ର ବା କବି, ଆମେ ଯୋଉ ଗୋଟେ ଛାତ୍ରର ଉଦାହରଣ ନେଲେ, ଯୋଉ ଛାତ୍ର ମାନେ ନିଜକୁ ବୁଦ୍ଧିମାନ ମାନୁଥିବ ଏବଂ ସେ ପରୀକ୍ଷାରେ କିଛି ଖରାପ କରିଥିବ, ତାହେଲେ ସେ ପ୍ରଥମେ ତାର ନିଜର ଯୋଗ୍ୟତାକୁ ତ ସେ ମାନେ କଣ କଲା, ତାର ଯୋଗ୍ୟତା ନାହିଁ ବୋଲି ଭାବିଲା, କିନ୍ତୁ ପରେ ପୁଣି ସେ ନିଜ ମାନେ ଯୋଗ୍ୟତା ପରୀକ୍ଷା ଦ୍ୱାରା ଜଣାପଡ଼େ ନାହିଁ ବୋଲି ସେ ନିଜ ମାନେ କଳ୍ପନା କରିକି ପୁଣି ସେ ପୂର୍ବର ମଧୁର ସ୍ୱପ୍ନକୁ ଫେରି ଆସିଛି। କିନ୍ତୁ ଗୋଟେ କବିଙ୍କ କଥା ଯେତେବେଳେ ଆମେ ଦେଖିଲା ଯେ ଯଦି କବିଙ୍କର ମାନେ କବିତା ଆଦର ନହେଲା, ତାହେଲେ ସେ କଣ ନିଜର ଦୋଷ ନଥାଇ ସେ ଅନ୍ୟମାନେ ତାଙ୍କର ମାନେ କବିତାକୁ ବୁଝିପାରିବାର ବା ବୁଝିପାରୁନାହାନ୍ତି ବା ଅକ୍ଷମ ବୋଲି ସେ ବିଚାର କରୁଛନ୍ତି। ତେଣୁ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଗ୍ରହଣ କରି ନିଅନ୍ତି ଏବଂ ଏହି ଛାତ୍ର କିମ୍ବା ଏହି କବିଙ୍କ ଭଳି ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ନ୍ତି ବା ଆମେ ଦେଖିଥାଉ। ଠିକ ଅଛି। ମନୁଷ୍ୟ ମଧୁର କଳ୍ପନାରେ ମଜ୍ଜିଥିବାର ଲକ୍ଷ୍ୟ କରି Bertrand Russell Dreams and Facts ପ୍ରବନ୍ଧରେ ଲେଖୁଛନ୍ତି ବା ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରା ଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରାର ରାଜ୍ୟକୁ ଫେରିଯାଏ। ତାପରେ ଏଠାରେ ଜଣେ ସେହି ମନୁଷ୍ୟ ମଧୁର କଳ୍ପନାରେ ମଜ୍ଜିଥିବାର ଲକ୍ଷ୍ୟ କରି ହେଲା, ଏହାକୁ ଲକ୍ଷ୍ୟ କରି ଜଣେ ବାର୍ଟ୍ରାଣ୍ଡ ରସେଲ ଡ୍ରିମ୍ସ ହେଲା, ବାର୍ଟ୍ରାଣ୍ଡ ରସେଲ ସେ କଣ କରିଛନ୍ତି, ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟ ପ୍ରବନ୍ଧ ଗୋଟେ ସେ ଲେଖିଛନ୍ତି। ସେଥିରେ ସେ କଣ ଲେଖିଲେ ନା ମନୁଷ୍ୟ ସ୍ୱପ୍ନ, ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ, ହେଲା, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ, କିନ୍ତୁ ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ସେ କଣ କରେ, ମୁହୂର୍ତ୍ତକ ପାଇଁ ତାର ନିଦ୍ରାଟା ଭଙ୍ଗ ହୋଇଯାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ ବୋଲି ସେ କହୁଛନ୍ତି। ଠିକ ଅଛି। ତାପରେ ଦେଖ, କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ଯେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଲଦି ଦେବାର ମନୋଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ପରି ଯୁକ୍ତି କରିବା।
ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଉପରୋକ୍ତ ବିଜ୍ଞାନ ଶିକ୍ଷକ ଧର୍ମ, ରାଜନୀତି ସମ୍ବନ୍ଧରେ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିବାରୁ ତାହା ହିଁ ପ୍ରମାଣ କରିବାକୁ ବ୍ୟାକୁଳ ଏବଂ ଯୁକ୍ତିକୁ ସେ କେବଳ ଅସ୍ତ୍ର ରୂପେ ହିଁ ବ୍ୟବହାର କରନ୍ତି। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତି ସହିତ ବିଚାର କରିବାକୁ ଅକ୍ଷମ ଅଟନ୍ତି। ତାପରେ ଏଠାରେ କ'ଣ କୁହାଗଲା ଯେ କୌଣସି କଥାର ବିଚାର ଯଦି ଆମେ କରୁଛୁ, ତାହେଲେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଏବଂ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ ପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ହେଲା, ବୈଜ୍ଞାନିକ ମନୋଭାବ ବା ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ କ'ଣ ଅଟେ? ଯେ କୌଣସି କଥାର ଯେତେବେଳେ ଆମେ ବିଚାର କରୁଛୁ, ଏବଂ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଆଉ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ଯଦି ମନୋଭାବ ରଖିବା, ତାହେଲେ ସେଟା ବୈଜ୍ଞାନିକ ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ଯେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଲଦି ଦେବାର ମନୋଭାବ ଥିବ, ଯଦି ଆମର ବ୍ୟକ୍ତିଗତ ମତକୁ ଆମେ ନିଜର ମତକୁ ଯଦି ଆମେ ଅନ୍ୟମାନଙ୍କ ଉପରେ ଲଦି ଦେବା ଏବଂ ସେ ଲଦି ଦେବାର ଯଦି ମନୋଭାବ ଥିବ, ତାହେଲେ ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ପରି ଯୁକ୍ତି କରିବା। ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା। କେତେବେଳେ? ଯେତେବେଳେ ଆମେ କୌଣସି କଥାକୁ ଯଦି ଆମେ ନିଜ କଥାକୁ କ'ଣ କହୁଛୁ, ଠିକ୍ ବୋଲି କହୁଛୁ, ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ଏପରି କ୍ଷେତ୍ରରେ ଆମେ କ'ଣ କରିବା ନା ନିଜ ମତକୁ ଠିକ୍ ବୋଲି ପ୍ରମାଣ ପାଇଁ ଆମେ ଯୁକ୍ତିଯୁକ୍ତକୁ କେବଳ ଅସ୍ତ୍ର ରୂପେ ସେତେବେଳେ ବ୍ୟବହାର କରିପାରିବା ବୋଲି ସେ କହୁଛନ୍ତି। ହେଲା, ଏବଂ ଆଉ ସେ କ'ଣ କହିଲେ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ବା ବାଧା ହେଲା, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ବାଧା ହେଲା ଆସକ୍ତି ଭାବ। ଆସକ୍ତି ଭାବ ମାନେ କ'ଣ ହେଲା ନା ଆମେ ଯଦି କିଏ ଜଣେ ଗୋଟେ କଥାକୁ କହିଲା, ତାହେଲେ ଆମେ ସତ୍ୟ ଗ୍ରହଣ, ମାନେ ହଁ ସେ ସତ୍ୟ କହୁଛି, ଏଟା ଠିକ, କିନ୍ତୁ ସେଟା ଠିକ ନୁହେଁ, ଆସକ୍ତି ଭାବ। ସେଠାରେ ଆମେ ପ୍ରଥମେ ବୈଜ୍ଞାନିକ କାରଣ ଖୋଜିବା, ଯୁକ୍ତିଯୁକ୍ତ ଅଟେ କି ନୁହେଁ ପରୀକ୍ଷା କରିବା, ତାହେଲେ ଯାଇକିରି ଆମେ ଗ୍ରହଣ କରିବା। ଆଉ କେବଳ ଆସକ୍ତି ଭାବ ରଖିଦେବା, ହଁ କହିଦେବା, ହେଲା, ଏବଂ ପଜିଟିଭ ନେଇଯିବା, ତାହେଲେ ସେଟା ତାର ଅନ୍ତରାୟ ହେଇଯିବ। କ'ଣ? ବୈଜ୍ଞାନିକ ମନୋବୃତ୍ତିର ମାନେ ବାଧା ସେଟା। ଠିକ ଅଛି, ଆସକ୍ତି ଭାବ। ଉପରୋକ୍ତ ବିଜ୍ଞାନ ଶିକ୍ଷକ, ଯୋଉ ଆମେ ବିଜ୍ଞାନ ଶିକ୍ଷକଙ୍କ ବିଷୟରେ ପଢିଲା, ତାହେଲେ ସେ ଯେତେବେଳେ ଧର୍ମ ଏବଂ ରାଜନୀତି ସମ୍ବନ୍ଧରେ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିଲା, ଠିକ ଅଛି, ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିବାରୁ ତାହା ହିଁ ପ୍ରମାଣ କରିବାକୁ ସେ ବ୍ୟାକୁଳ ଥିଲେ। କେବଳ ନିଜର ବ୍ୟକ୍ତିଗତ ବିଶ୍ୱାସ ଥିଲା ବୋଲି ହେଲା, ସେଟାକୁ ଖାଲି ସେ କ'ଣ କଲେ, ମାନେ ପ୍ରମାଣ କରିବା ପାଇଁ ସେ ବ୍ୟାକୁଳ ହେଲେ ଏବଂ ଯୁକ୍ତିକୁ ସେ କେବଳ ଅସ୍ତ୍ର ରୂପେ ହିଁ ବ୍ୟବହାର କରନ୍ତି। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତି ସହିତ ବିଚାର କରିବାକୁ ଅକ୍ଷମ ଅଟନ୍ତି ବୋଲି କୁହାଗଲା। ଠିକ ଅଛି। ତାପରେ ଦେଖ, କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ, କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରୁଥିବୁ। ଆଲଡସ୍ ହକ୍ସଲେ ଏହି କାରଣରୁ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କହିଛନ୍ତି। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କ ପ୍ରତି ମଧ୍ୟ ସେ ନିରପେକ୍ଷ ଅଟନ୍ତି। ତେଣୁ ଏଠାରେ କ'ଣ କହିଲେ ଯେ କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ, ହେଲା, କୌଣସି ବିଷୟରେ ଯଦି ଆମେ ଖାଲି ଆସକ୍ତି ଭାବ ଥିବ ବା ଆମେ ଯଦି ତାକୁ ଆମେ ସହଜରେ ଗ୍ରହଣ କରିନେବା, ତାହେଲେ ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବେ ବ୍ୟବହାର କରୁଥିବୁ। ଆଲଡସ୍ ହକ୍ସଲେ ଏହି କାରଣରୁ ସେ ଗୋଟେ କହିଛନ୍ତି, କ'ଣ କହିଛନ୍ତି ଯେ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ସେ ଆଦର୍ଶ ମାନବ ବୋଲି କହନ୍ତି। ଅନାସକ୍ତ ମାନେ ଯେ ମାନେ ଗୋଟେ କଥାକୁ ଅନ୍ଧ ଭାବରେ ଗ୍ରହଣ କରିବ ନାହିଁ, ସେ ତାର ପରୀକ୍ଷା ନିରୀକ୍ଷା କରିବ, ଯୁକ୍ତିଯୁକ୍ତ ପ୍ରମାଣ ଖୋଜିବ, ତାହେଲେ ସେହି ମାନବ ଅନାସକ୍ତ ବୋଲି ସେ କହିଛନ୍ତି। ହେଲା, ତେଣୁ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି ସେ କହିଛନ୍ତି। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ଅନାସକ୍ତ, ଯିଏ ଆସକ୍ତ ନୁହନ୍ତି, ପ୍ରତ୍ୟେକ କଥାରେ ଯେ ସବୁବେଳେ ମାନେ ଅନ୍ଧ ଭାବରେ ଯେ ଗ୍ରହଣ ନ କରନ୍ତି, ଠିକ ଅଛି, ଯୁକ୍ତିଯୁକ୍ତ ପ୍ରମାଣ ଖୋଜିବେ, ପରୀକ୍ଷା ନିରୀକ୍ଷା ଖୋଜିବେ, ସତ୍ୟାସତ୍ୟକୁ ପୁରା ମାନେ ଖୋଜିକି ବାହାର କରିବେ, ତେଣୁ ସେହି ଭଳି ବ୍ୟକ୍ତିଙ୍କୁ ସେ ଆଦର୍ଶ ମାନବ ବୋଲି କହିଛନ୍ତି। ହେଲା, ଆଉ କଣ କହିଛନ୍ତି ନା ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ମାନେ ନିଜର ବ୍ୟକ୍ତିତ୍ୱ, ନିଜର ବ୍ୟକ୍ତି ଯୋଉ ବ୍ୟକ୍ତିତ୍ୱ ପ୍ରତି ସେ ଆସକ୍ତ ନଥାନ୍ତି। ହେଲା, ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ ଅଟନ୍ତି। ତେଣୁ ନିଜ ପ୍ରତି ସେ ଦେଖନ୍ତି ନାହିଁ ବା ନିଜର କେବଳ ସେ ମାନେ ନିଜର ଖାଲି ମାନେ ସୁଯୋଗ ସୃଷ୍ଟି କି ନିଜର କିଛି ଉନ୍ନତି ସେମାନେ ସେ ଚାହାନ୍ତି ନାହିଁ। ସେ ସମସ୍ତଙ୍କର, ଦେଶର, ଜାତିର, ପରିବାରର ସମସ୍ତଙ୍କର ସେମାନେ କଣ ଚାହିଁବେ? ମାନେ ଉନ୍ନତି ଚାହିଁବେ। ତେଣୁ ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ ଅଟନ୍ତି। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କ ଆଦି ପ୍ରତି ମଧ୍ୟ ସେ ନିରପେକ୍ଷ ଅଟନ୍ତି। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃଦ୍ଧି ପାଇଁ ସର୍ବପ୍ରଥମେ ଆବଶ୍ୟକ ଅଟେ ବୋଲି ଲେଖକ କହୁଛନ୍ତି। ହେଲା, ଯଦି ବୈଜ୍ଞାନିକ ମନୋବୃତ୍ତି ବା ମନୋବୃତ୍ତି ରହିବ, ତାହେଲେ ମାନେ ଏହା ଏହି ନିରପେକ୍ଷ ଭାବ, ନିରପେକ୍ଷ ଭାବ ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଠିକ ଅଛି, ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, କେବଳ ନିଜର ଚିନ୍ତା କରିବା ନାହିଁ, ଅନ୍ୟମାନଙ୍କର ବି ଚିନ୍ତା କରିବା, ଦେଶର ଚିନ୍ତା କରିବା, ରାଜ୍ୟର ଚିନ୍ତା କରିବା, ମାନେ ସମସ୍ତଙ୍କର ଚିନ୍ତା କରିବା। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ବୋଲି ଲେଖକ କହୁଛନ୍ତି। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ, ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ତେଣୁ ଏଠାରେ ଲେଖକ ବୁଝାଇଦେଲେ ଯେ ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ମାନେ ସର୍ବପ୍ରଥମେ ଆବଶ୍ୟକ ସମସ୍ତଙ୍କ ପାଇଁ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯଦି ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ଆମେ ବିଚାର କରିବା, ହେଲା, ତାହେଲେ ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କେବଳ ଗୋଟିଏ ଦୁଇଟି କଥାକୁ ଯଦି ଆମେ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା, ତାହେଲେ ସେଥିରେ ବ୍ୟକ୍ତିର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି ଆମେ କହିପାରିବା ନାହିଁ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା, ଜିଦ୍ ଓ ଜିଦ୍ ନାହିଁ, ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଗୋଟିଏ କି ଦୁଇଟି ପ୍ରଶ୍ନ ବା ଗୋଟିଏ କି ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ଯଦି ଆମେ ଦର୍ଶାଇ ଦେଲା, ତାହେଲେ ସେଥିରେ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି ଆମେ କହିପାରିବା ନାହିଁ। କାରଣ କଣ ନା ଗୋଟିଏ ଦୁଇଟି କଥାରେ ତାଙ୍କର ଆସକ୍ତି ଭାବ ଥାଇପାରେ, ଠିକ ଅଛି, କିନ୍ତୁ ଆସକ୍ତି ଭାବ, ବ୍ୟକ୍ତିଗତ ଇଚ୍ଛା ଆଉ ଜିଦ୍ ନଥାଇପାରେ। କିନ୍ତୁ ଆହୁରି ଯୋଉ ଅନେକ ଗୁଡ଼ିଏ ହଜାର ହଜାର ଲକ୍ଷ ଲକ୍ଷ ମାନେ ପ୍ରଶ୍ନ ଅଛି, ସେଥିରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ଯେତେବେଳେ ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ଆମେ ଯେତେବେଳେ ପଢିଲେ, ଠିକ ଅଛି, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ ବୋଲି ଲେଖକ ଏଠାରେ ବୁଝାଇଛନ୍ତି। ଠିକ ଅଛି। ତାପରେ ଦେଖ ପିଲାମାନେ, ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଆଦୌ ନୁହେଁ ଏବଂ ଏଥିପାଇଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ଭାବିବେ ନାହିଁ। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ କେହି ଅନ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଲେ ସେ ତାକୁ ସହଜ ଭାବେ ଗ୍ରହଣ କରିନେବେ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ଭାବ ନାହିଁ। ଦୁଇ ଜଣ ଭୂତତ୍ତ୍ୱବିତ୍ଙ୍କୁ ଯଦି କୌଣସି ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଦିଆଯାଏ ଓ ଏଗୁଡ଼ିକର ଉପାଦାନ ସମ୍ବନ୍ଧରେ ତାଙ୍କର ମତାମତ ପଚରାଯାଏ, ତେବେ ଭୂତତ୍ତ୍ୱବିତ୍ ଦୁହେଁ ଭିନ୍ନ ଭିନ୍ନ ଉତ୍ତର ଦେବା ସମ୍ଭବ। ଏଠାରେ କଣ କହିଲେ ଲେଖକ ଯେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଆଦୌ ନୁହେଁ। ଠିକ ଅଛି, ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ହେଲା ଏବଂ କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଆଦୌ ନୁହେଁ ଏବଂ ଏଥିପାଇଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବ ବା ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ଭାବିବେ ନାହିଁ। ଠିକ ଅଛି, ତାଙ୍କର ଯୁକ୍ତିଯୁକ୍ତ ବା ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ, ଯଦି ତାଙ୍କର ଯୁକ୍ତିରେ ଆମେ କିଛି ଭୁଲ ଦର୍ଶାଇବା ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ କେହି ଅନ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଲେ ସେ ତାକୁ ସହଜ ଭାବେ ଗ୍ରହଣ କରିନେବେ।
ଠିକ ଅଛି। କଣ ବୁଝାଇବା ପାଇଁ ଚାହିଁଛନ୍ତି ଏଠାରେ ଲେଖକ ଯେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ବି ଭାବନ୍ତି ନାହିଁ। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ କେହି ଅନ୍ୟ ଏକ ସିଦ୍ଧାନ୍ତରେ ଯଦି ପହଞ୍ଚିବେ, ସେ ତାକୁ ସହଜ ଭାବେ ଗ୍ରହଣ କରିନେବେ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ଭାବ ନାହିଁ। କଣ ପାଇଁ ସେମାନେ ସହଜରେ ଗ୍ରହଣ କରିବେ? କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ଭାବ ନାହିଁ। ଯଦି ଆମେ ଦୁଇ ଜଣ ଭୂତତ୍ତ୍ୱବିତଙ୍କୁ କୌଣସି ଖଣି ଅଞ୍ଚଳର କେତେକ ଶିଲାଖଣ୍ଡ ଦେବା, ଦୁଇଟି ଭୂତତ୍ତ୍ୱବିତ ଅଛନ୍ତି ଏବଂ ଦୁଇ ଜଣଙ୍କୁ କୌଣସି ଖଣି ଅଞ୍ଚଳର କେତେ ଖଣ୍ଡ ଶିଲା ଦେବା ଏବଂ ଏଗୁଡ଼ିକର ଉପାଦାନ ସମ୍ବନ୍ଧରେ ତାଙ୍କର ମତାମତ ପଚାରିବା, ତାହେଲେ ସେମାନଙ୍କର ମତାମତ ହେଲା କଣ ହେବ? ଭିନ୍ନ ଭିନ୍ନ ହେବ, ଉତ୍ତର ଭିନ୍ନ ଭିନ୍ନ ହେବ, ଏକା ହେବ ନାହିଁ। ଠିକ ଅଛି। ଶିଲାଖଣ୍ଡ ଗୁଡ଼ିକୁ ବିଜ୍ଞାନାଗାରରେ ସାବଧାନ ଭାବେ ପରୀକ୍ଷା କଲେ ହୁଏତ ଜଣାପଡ଼ିବ ଯେ ଏ ଦୁହିଁଙ୍କ ମଧ୍ୟରୁ ଜଣେ ଅନେକାଂଶରେ ଠିକ୍ ଓ ଅନ୍ୟ ଜଣକ ଅଧିକ ଭୁଲ ମତ ଦେଇଛନ୍ତି, କିନ୍ତୁ ଶିଳାର ଉପାଦାନ ଅନୁମାନ କରିବାରେ ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି କୁହାଯାଇପାରିବ ନାହିଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ସହଜ ଭାବେ ଗ୍ରହଣ କରିନେବେ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଜଣେ ସାହିତ୍ୟ ସମାଲୋଚକଙ୍କ ଉଦାହରଣ ନିଆଯାଇପାରେ। ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟ ଗୋଟିଏ ଦୃଷ୍ଟିରୁ ସମାନ। ତାପରେ ଏଠାରେ ଯଦି ଆମେ ସେ ଶିଲାଖଣ୍ଡ ଗୁଡ଼ିକୁ ଯେତେବେଳେ ଆମେ ଦୁଇ ଜଣ ଭୂତତ୍ତ୍ୱବିତଙ୍କୁ କଣ କଲେ, ଶିଲାଖଣ୍ଡ ଦେଲେ ଏବଂ ତାଙ୍କର ଉପାଦାନ ଗୁଡ଼ିକୁ ଯେତେବେଳେ ଆମେ ତାଙ୍କୁ ମାନେ କଣ କଣ ବୋଲି ମତାମତ ପଚାରିବା, ତାହେଲେ ଭିନ୍ନ ଭିନ୍ନ ହେବ, ତାଙ୍କର ନିଶ୍ଚିତ ଭାବରେ ଉତ୍ତର ଗୁଡ଼ିକ ଭିନ୍ନ ହେବ। କିନ୍ତୁ ଯେତେବେଳେ ଆମେ ସେଇ ଶିଲାଖଣ୍ଡ ଗୁଡ଼ିକୁ ବିଜ୍ଞାନଗାରରେ ସାବଧାନ ଭାବେ ପରୀକ୍ଷା ଯଦି କରିବା, ତାହେଲେ ହୁଏତ ଜଣାପଡ଼ିବ ଯେ ଦୁହିଁଙ୍କ ମଧ୍ୟରୁ ଜଣେ ଅନେକାଂଶରେ ଠିକ୍ ଓ ଅନ୍ୟ ଜଣକ ଅଧିକ ଭୁଲ ମତ ଦେଇଛନ୍ତି, କିନ୍ତୁ ଶିଲାର ଉପାଦାନ ଅନୁମାନ କରିବାରେ ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି କୁହାଯାଇପାରିବ ନାହିଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ସହଜ ଭାବେ ଗ୍ରହଣ କରିନେବେ, ବିଜ୍ଞାନାଗାରର ରିପୋର୍ଟକୁ ସହଜରେ ଗ୍ରହଣ କରିନେବେ। ମାତ୍ର ଶିଲାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ବୁଝିଲ? ମାନେ ଯେତେବେଳେ ଦୁଇ ଜଣ ଭୂତତ୍ତ୍ୱବିତ୍ ଅନ୍ୟ ଅନ୍ୟ ମତ ଦେଲେ ସେହି ଶିଲାର ଉପାଦାନ, କିନ୍ତୁ ଯେତେବେଳେ ଆମେ ତାକୁ ବିଜ୍ଞାନାଗାରରେ ପରୀକ୍ଷା କରିଲେ, ତାହେଲେ ସେନୁ ଜଣାପଡ଼ିବ ଯେ ଅଧିକାଂଶରେ ବା ଅନେକାଂଶରେ ଜଣଙ୍କର ଅଧିକ ଗୁଡ଼ିଏ ମାନେ ଠିକ ବି ଅଛି, ଆଉ ଜଣଙ୍କର କିଛି ମାତ୍ରାରେ ଭୁଲ ଅଛି। କିନ୍ତୁ ସେତେବେଳେ ଆମେ କହିପାରିବା ନାହିଁ ଯେ ଉପାଦାନ ମାନଙ୍କର ବା ଉପାଦାନ ଅନୁମାନ କରିବାରେ ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ଥିଲା ବୋଲି ଆମେ କହିପାରିବା ନାହିଁ। ତେଣୁ ସେ ବିଜ୍ଞାନଗାରର ରିପୋର୍ଟକୁ ସହଜ ଭାବେ ଗ୍ରହଣ କରିନେବେ। ମାତ୍ର ଶିଲାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଜଣେ ତାପରେ ଆଉ ଜଣଙ୍କର ସେ ଉଦାହରଣ ଦେଲେ ଯେ ଜଣେ ସାହିତ୍ୟ ସମାଲୋଚକଙ୍କ ଉଦାହରଣ ନିଆଯାଇପାରେ। ହେଲା, ସାହିତ୍ୟ ସମାଲୋଚକ ଓ ବିଜ୍ଞାନଗାର ପରୀକ୍ଷକ ଉଭୟ ଗୋଟିଏ ଦୃଷ୍ଟିରୁ ସମାନ ବୋଲି ସେ କହିଛନ୍ତି। ତାପରେ ଦେଖ, ଉଭୟଙ୍କ କାମ ବିଶ୍ଳେଷଣ କରିବା ମାତ୍ର ଅନେକ ସମାଲୋଚକ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗେ, ସେ ସେହି କବିଙ୍କର ସପକ୍ଷରେ ରହି ସମାଲୋଚନା କରନ୍ତି। ତାଙ୍କ ପ୍ରିୟ କବିଙ୍କର କବିତା ସମାଲୋଚନା କଲାବେଳେ ସେ କବିତାର ସଂଜ୍ଞା ଓ ଉତ୍ତମ କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲା ବୋଲି କହିଥାନ୍ତି। ମୋଟ ଉପରେ ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରିଥାନ୍ତି। ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦୋଷଗୁଣ ଦେଖାଇଲେ ସେ ତାକୁ ସହଜ ଭାବେ ଗ୍ରହଣ ନ କରି ବରଂ ବିରୋଧ କରିଥାନ୍ତି। ତେଣୁ ଉଭୟଙ୍କ କାମ ବିଶ୍ଳେଷଣ କରିବା ମାତ୍ର ଅନେକ ସମାଲୋଚକ ତାଙ୍କ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗେ, ସେ ସେହି କବିଙ୍କର ସପକ୍ଷରେ ରହି ସମାଲୋଚନା କରନ୍ତି। ଏଇଟା ଦୁନିଆର ମାନେ ସାଧାରଣ କଥା। ତାଙ୍କ ପ୍ରିୟ କବିଙ୍କର କବିତା ସମାଲୋଚନା କଲାବେଳେ ସେ କବିତାର ସଂଜ୍ଞା ଓ ଉତ୍ତମ କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲା ବୋଲି କହିଥାନ୍ତି। ମୋଟ ଉପରେ ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି ମଧ୍ୟ କରିଥାନ୍ତି। ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦୋଷଗୁଣ ଦେଖାଇଲେ ସେ ତାକୁ ସହଜ ଭାବେ ଗ୍ରହଣ ନ କରି ବରଂ ବିରୋଧ କରିଥାନ୍ତି। ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ ଅଟେ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତଠାରୁ ମୁକ୍ତ ରହି ସମାଜର ପ୍ରଚଳିତ ମତ ଦ୍ୱାରା ବା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବେ ବିଚାର କରିବା ଏକ କଠିନ ମାନସିକ ଅଭ୍ୟାସ। ଏହା ଅଧ୍ୟୟନ, ଗଭୀର ଚିନ୍ତା ଓ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଅନାସକ୍ତ ଭାବ ଥିଲେ ମଧ୍ୟ ନିଜର ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କେବେ ଭାବିବେ ନାହିଁ। ସେହି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ହୋଇପାରେ ଓ ତାଙ୍କ ଯୁକ୍ତିରେ କିଛି ଭୁଲ ଥାଇପାରେ, ଏକଥା ସେ ମନେ ରଖିଥିବେ। କାରଣ କୌଣସି ମତ ପ୍ରତି ସେ ଆସକ୍ତ ନୁହନ୍ତି। କୌଣସି କଥାର ଆଲୋଚନା କଲାବେଳେ ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ଯେ କୋଟିକେ ଗୋଟିଏ, ଏହା କହିବା ବାହୁଲ୍ୟ ମାତ୍ର।
ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ କିପରି ସାହାଯ୍ୟ କରିଛି ତାହା ବିଚାର କରିବାର କଥା। ମାତ୍ର ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଓ ବୈଜ୍ଞାନିକ ମନୋବୃତ୍ତି ଏ ଦୁଇଟି ପୁରାପୁରି ଅଲଗା ଜିନିଷ। ଯେ ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛି ତାର ନିଶ୍ଚିତ ଭାବେ ବୈଜ୍ଞାନିକ ମନୋବୃତ୍ତି ଥିବ ବୋଲି କୁହାଯାଇ ନପାରେ। ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ଉଭୟ ପରସ୍ପର ସହିତ ଜଡ଼ିତ, ଏକଥା ଠିକ୍। ବିଜ୍ଞାନର ବିଭିନ୍ନ ଆବିଷ୍କାର ମନୁଷ୍ୟର ଅନେକ ଭିତ୍ତିହୀନ ଆତ୍ମରୁଚିକର ବିଶ୍ୱାସ ଉପରେ କୁଠାରଘାତ କରିବା ଫଳରେ ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ସନ୍ଦେହ ପ୍ରକାଶ କରି ସେଗୁଡ଼ିକୁ ସାବଧାନତା ସହିତ କରିବାକୁ ଲାଗିଲେ। ଠିକ ଅଛି ପିଲାମାନେ, ଦେଖ କେତେ ଗୁଡ଼ିଏ ଶବ୍ଦ ଅର୍ଥ ଅଛି, ହେଲା, କଠିନ ଶବ୍ଦ ଅର୍ଥ ଅଛି, ତୁମେ ଦେଖ। ନିରପେକ୍ଷ, ସ୍ୱାଧୀନ, ପକ୍ଷପାତ ଶୂନ୍ୟ। ଭିତ୍ତିର ଅର୍ଥ ହେଲା ମୂଳଦୁଆ, ଶିଲା, ପଥର, ସିଦ୍ଧାନ୍ତ ନିର୍ଦ୍ଧାରଣ ବା ନ୍ୟାୟ, ଅପ୍ରତ୍ୟାଶିତ, ଆକସ୍ମିକ, ଆସକ୍ତି ଲିପ୍ତ ହେବା, ନିସ୍ପୃହ ଅନାଗ୍ରହ, ବିରଳ ଅଳ୍ପ ପରିମାଣ, ବାହୁଲ୍ୟ ବହୁଳତା। ହେଲା, ଠିକ ଅଛି। ଏଇଟା ତୁମ ବହିରେ ବି ଦେଇଛି, ତୁମେ ଟିକେ ଦେଖିବ ଏବଂ ଅର୍ଥ ଗୁଡ଼ିକୁ ମନେ ରଖିବ, ହେଲା। ତାପରେ ଦେଖ କେତେ ଗୁଡ଼ିଏ ପ୍ରଶ୍ନ, ହେଲା। ପ୍ରଶ୍ନ ଦେଖ ଯେ ବୈଜ୍ଞାନିକ ମନୋବୃତ୍ତି ପରିଚୟ ସାର୍ଥକରେ ଲେଖକ କଣ କହିଛନ୍ତି? ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସାର୍ଥକରେ ଲେଖକ କଣ କହିଛନ୍ତି? ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସାର୍ଥକରେ ଲେଖକ କଣ କହିଛନ୍ତି? ଗୋଟେ, ଦୁଇ କିମ୍ବା ଦୁଇଟି ଧାଡ଼ିରେ ଉତ୍ତର ଦିଅ। PS। ଠିକ ଅଛି, ଦେଖ ଆନ୍ସର ଦେଖ। କୌଣସି କଥା ବିଚାର କଲା ବେଳେ କଣ କଲେ ଭଲ ହୁଅନ୍ତା ବା ନିଜର ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ, ଏହା କହିଛନ୍ତି ଲେଖକ। ଠିକ ଅଛି। ତାପରେ ଦେଖ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଲେଖକ କହିଛନ୍ତି ନା, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଥିଲ କି ନାହିଁ ତୁମେ? ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କି ନାହିଁ? ବାଧା ଆସେ ନା? କାହିଁକି ଆସେ ବୋଲି କହିଛନ୍ତି ଲେଖକ? ଠିକ ଅଛି, ଦେଖ ଆନ୍ସର। ଏ ପାଠଟା ବୋଧେ କଷ୍ଟ ଲାଗିଲା ସମସ୍ତଙ୍କୁ। ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କାରଣ ସତ୍ୟର ଆବିଷ୍କାର ଦ୍ୱାରା ହିଁ ଏପରି ଘଟିଥାଏ। ସତ୍ୟର ଯଦି ଆମେ ଆବିଷ୍କାର କରିବା ତାହେଲେ ମଧୁର ସ୍ୱପ୍ନରେ ବାଧା ଆସେ। ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କଣ କହିଛନ୍ତି? ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କଣ କହିଲେ? କହିଛନ୍ତି କି ନାହିଁ?
ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରି ନେଉଥିଲେ, ଅର୍ଥାତ ଅଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲୋକମାନେ କହିଛନ୍ତି ଯେ ସେମାନେ ମଧୁର କଳ୍ପନା ଜମିଯାନ୍ତି। ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୂର୍ଣ୍ଣ ଜାଗରଣ।
ଠିକ ଅଛି, ସାବାସ, ବସ। ଦେଖ ଉତ୍ତର ଦେଖ। ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରା ଭଙ୍ଗ ହୁଏ। ଠିକ ଅଛି, ହଉ। ତାପରେ ଦେଖ ନେକ୍ସଟ, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ?
କୌଣସି କଥାର ବିଚାର କରିବା ବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହାକୁ ଗ୍ରହଣ କରନ୍ତୁ, ଏପରି ମନୋଭାବ ପ୍ରକାଶ ପାଇଥାଏ। ବ୍ୟକ୍ତିଗତ ଇଚ୍ଛା ଓ ବିଶ୍ୱାସ ସପକ୍ଷରେ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ।
କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ ଓ ଭୁଲ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତି ବିରୋଧୀ ଅଟେ। ଖାଲି ଆମେ ନିଜର ଠିକ ବୋଲି ଯଦି କହିବା, ହେଲା। ତାପରେ ନିଜ ମତ ଠିକ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? କାହାକୁ ଅସ୍ତ୍ର ଭାବେ ବ୍ୟବହାର କରୁ? ନିଜର ମତ ଠିକ ବୋଲି।
ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ନିଜକୁ ସୁହାଇଲା ଭଳି ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ।
ଭେରି ଗୁଡ, ସାବାସ। ଯୁକ୍ତି ତର୍କକୁ ଆମେ ଅସ୍ତ୍ର ଭାବେ ବ୍ୟବହାର କରିଥାଉ। Very good, sit down. ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ, ପ୍ରଧାନ ବାଧା କଣ?
ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। ବୈଜ୍ଞାନିକ ମନୋବୃତ୍ତିର
ହେଲା, ଆସକ୍ତ ଭାବ ହେଲା, ଆସକ୍ତି ଭାବ ହିଁ ବୈଜ୍ଞାନିକ ମନୋବୃତ୍ତିର ଅନ୍ତରାୟ। ଠିକ ଅଛି। ତାପରେ ଦେଖ, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି, ଆସ ଖୋଜି ମିଲାଇବା କହୁଛି। ନିରପେକ୍ଷର ଅର୍ଥ କଣ ଖୋଜିକି କୁହ। ନିରପେକ୍ଷର ଅର୍ଥ କଣ ଖୋଜିକି କହ। ଅପ୍ରତ୍ୟାଶିତର ଅର୍ଥ କଣ ଖୋଜିକି କହ। ହେଲା, କଣ ନିରପେକ୍ଷର ଅର୍ଥ?
ପକ୍ଷପାତ ଶୂନ୍ୟ।
ହଁ, ଭେରି ଗୁଡ।
ପକ୍ଷପାତ ଶୂନ୍ୟ।
ହଁ, ଅପ୍ରତ୍ୟାଶିତ?
ଆକସ୍ମିକ।
Very good, ଭେରି ଗୁଡ।
ଆକସ୍ମିକ।
ନିସ୍ପୃହ?
ଅନାଗ୍ରହ।
ସାବାସ। ବିରଳ ଦେଖିଥିବ ସମସ୍ତେ, ଅର୍ଥ ତ ଆମେ ପଢିଛେ ନା।
ଅର୍ଥ ବି ସମସ୍ତେ ଜାଣିବ। ଦେଖ, ହେଲା, ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ, ବିରଳ, ଆସକ୍ତି, ଲିପ୍ତ ହେବା।
ବହୁ ସଂଖ୍ୟାରେ ଦେଖାଯାଏ ନାହିଁ।
ତାପରେ ଆସିଲ ନାହିଁ। ହଁ, ଭେରି ଗୁଡ। ତାପରେ ଦେଖ, ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି କଣ ହେବ ଲେଖିବା। ନାହିଁ ଆସକ୍ତି ଯାହାର କଣ ହେବ? ନାହିଁ ଆସକ୍ତି ଯାହାର?
ଅନାସକ୍ତ।
ଭେରି ଗୁଡ, ନିରାସକ୍ତ।
ଅନାସକ୍ତ।
ନାହିଁ ଦୋଷ ଯାହାର?
ନିର୍ଦ୍ଦୋଷ।
ନିର୍ଦ୍ଦେଶ।
ନିର୍ଦ୍ଦୋଷ।
ନାହିଁ ରୋଗ, ନାହିଁ, ଏଇଟା ରୋଗ ହେଲା, ଏଇଟା ହେଇଛି। ନାହିଁ ରୋଗ ଯାହାର, ନାହିଁ ରୋଗ ଯାହାର?
ନିରୋଗ।
ନିରୋଗ।
ରୋଗ, ଭେରି ଗୁଡ। ନାହିଁ ସ୍ୱାର୍ଥ ଯାହାର?
ନିସ୍ୱାର୍ଥ।
ନିସ୍ୱାର୍ଥ।
ଭେରି ଗୁଡ। ନାହିଁ ଜ୍ଞାନ ଯାହାର?
ଅଜ୍ଞାନ।
ଅଜ୍ଞାନ।
ଅଛି, ହଉ, ଭେରି ଗୁଡ। ତାପରେ ଦେଖ, ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ, ସ୍ୱପ୍ନାବସ୍ଥା, ସନ୍ଧି ବିଚ୍ଛେଦ କର। ସ୍ୱପ୍ନାବସ୍ଥା,
ସ୍ୱପ୍ନ ପ୍ଲସ୍ ଅବସ୍ଥା।
ସ୍ୱପ୍ନ।
ସ୍ୱପ୍ନ ପ୍ଲସ୍ ଅବସ୍ଥା।
ସ୍ୱପ୍ନ ଯୋଗ ଅବସ୍ଥା, ଠିକ ଅଛି। ଅଧିକାଂଶ, ଅଧିକାଂଶ,
ଅଧିକ ଯୋଗ ଅଂଶ।
ଅଧିକା ପ୍ଲସ୍ କାଂଶ।
ଅଧିକ ଯୋଗ ଅଂଶ।
ହଁ, ଅଧିକ ଯୋଗ ଅଂଶ, ଅଧିକାଂଶ, ଠିକ ଅଛି। ତାପରେ କୁଠାରଘାତ, କୁଠାରଘାତ,
କୁଠାର ଯୋଗ ଆଘାତ।
କୁଠାର ପ୍ଲସ୍ ଆଗର।
କୁଠାର ଯୋଗ ଆଘାତ।
କୁଠାର ପ୍ଲସ୍ ଆଗ।
କୁଠାର ଯୋଗ ଆଘାତ, କୁଠାରଘାତ। ଚଳଚିତ୍ର, ଚଳଚିତ୍ର,
ଚଲତ ପ୍ଲସ୍ ଚିତ୍ର।
ଚଳ ଯୋଗ, ହଁ, ଚଳତ ଯୋଗ ଚିତ୍ର, ଭେରି ଗୁଡ।
ଚଲତ ପ୍ଲସ୍ ଚିତ୍ର।
ପର ଯୋଗ ପର, ପର ଯୋଗ ପର, ଭେରି ଗୁଡ, ଭେରି ଗୁଡ।
ପରସ୍ପର। ପରସ୍ପର।
ମତାମତ, ମତାମତ,
ମତ ପ୍ଲସ୍ ଅମତ।
ମତ ଯୋଗ ଅମତ, ଭେରି ଗୁଡ।
ମତ ପ୍ଲସ୍ ଅମତ।
ସମସ୍ତଙ୍କୁ ଧନ୍ୟବାଦ। ହେଲା, ତାପରେ ଗୃହ କାର୍ଯ୍ୟ ଦେଖ। ସାମ୍ପ୍ରତିକ କାଳରେ ବୈଜ୍ଞାନିକ ମନୋବୃତ୍ତିର ଆବଶ୍ୟକତା ସମ୍ପର୍କରେ ତୁମ ଅନୁଭୂତିରୁ ଗୋଟିଏ ଅନୁଚ୍ଛେଦ ଲେଖ।
Thank you, ma'am.
ଯାହା ଲେଖିକିରି ଆଗେ। Thank you, thank you ସମସ୍ତଙ୍କୁ।